କଟକ ଜିଲ୍ଲା ଚୌଦ୍ୱାର ଥାନା ପୋଲିସକୁ ବଡ଼ ସଫଳତା। ଚୌଦ୍ୱାର ଆଗ୍ରାହାଟରୁ ଲୁଟ୍ ଜିନିଷକୁ ଜବତ କରିବା ସହ ଛଅ ଜଣଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି। ଗତ 18 ତାରିଖରେ ଚୌଦ୍ୱାର ଥାନା ଅନ୍ତର୍ଗତ ବ୍ରାହ୍ମଣ ସାହିର ଭାଗ୍ୟଧର ବେହେରାଙ୍କ ଲିଖିତ ରିପୋର୍ଟ ଅନୁଯାୟୀ ମଙ୍ଗଳବାର ବିଳମ୍ବିତ ରାତିରେ ପାଞ୍ଚ ଜଣ ଦୁର୍ବୃତ୍ତ ତାଙ୍କ ବେକରେ ଖଣ୍ଡା ଲଗାଇ ଘରେ ପଶିଥିଲେ। ଘରେ ଆଲମିରାରେ ଥିବା ସୁନା ରୂପା ଗହଣା ସହ ଭ୍ୟାନିଟି ବ୍ୟାଗରେ ଥିବା 10,000 ଟଙ୍କା ସହ ଆଧାର କାର୍ଡ଼, ଜାତକ, ଭୋଟର ଆଇଡି କାର୍ଡ଼ ଇତ୍ୟାଦି ଲୁଟି ନେଇଯାଇଥିଲେ। ଚୌଦ୍ୱାର ଥାନା ପୋଲିସ କେସ୍ ନମ୍ବର 212 ରୁଜୁ କରି ଏଏସ୍ଆଇ ତପସ୍ୱିନୀ କାନୁନଗୋ ଘଟଣାର ତଦନ୍ତ ଜାରି ରଖିଥିଲେ। ଚୋରିର 5 ଦିନ ବ୍ୟବଧାନରେ ଆଜି ଉକ୍ତ ଚୋରିରେ ସମ୍ପୃକ୍ତ ଥିବା କେନ୍ଦ୍ରାପଡ଼ା ଜିଲ୍ଲା ଟାଉନ ଥାନା ଅନ୍ତର୍ଗତ ଇଚ୍ଛାପୁର ଗ୍ରାମର ଛଅ ଜଣ ଦୁର୍ବୃତ୍ତଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ସମସ୍ତ ଚୋରି ଜିନିଷ ଜବତ କରି ସେମାନଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ସେମାନଙ୍କ ନାମରେ ବିଭିନ୍ନ ଥାନାରେ ଅପରାଧିକ ମାମଲା ରହିଛି ବୋଲି ଜଣାଇଛନ୍ତି ଚୌଦ୍ୱାର ଥାନା ଏଆଇଆଇସି ବିରଞ୍ଚି ନାରାୟଣ ପତି। କଟକ ଜିଲ୍ଲା ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ନମସ୍କାର, ମୁଁ ଗାୟତ୍ରୀ। ଆପଣମାନେ ଦେଖୁଥିଲେ ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଅପଡେଟ୍ ପାଆନ୍ତୁ। ନମସ୍କାର।